ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ କାଲି ଯେଉଁ ଭିଡ଼ିଓ ଆପଣ ଦେଖିଥିଲେ, ଯାଇଥିଲି ଯେଉଁ ଦାଦାଙ୍କ ଘରକୁ, ତ ଆଉ ସେଠି କିଛି ଭିଡ଼ିଓ ହିଁ ବନେଇନଥିଲି। ତ ଆସିଲି, ଡାଇରେକ୍ଟ ଖାଇ ପିଇ ଶୋଇ ପଡ଼ିଲି। ତ ଆଉ ସେମିତି କିଛି ଭିଡ଼ିଓ ସୁଟ୍ କରିନଥିଲି, ମୋବାଇଲ ବି ଚାର୍ଜ ବି ନଥିଲା ବେଶୀ, ହେଲା କି। ଆଉ ଏବେ ମୁଁ ବାହାରୁଛି, ମାନେ ଯିବି ଅଙ୍ଗନବାଡ଼ି ଅଣ୍ଡା ଆଣିବାକୁ, ମାନେ ଆମ ଝିଅର ବୁଟ ଆଉ ମୁଢ଼ି ଅଣ୍ଡା, ହେଲା କି। ଆଉ ଯିବି ଏବେ, ଦିଦି ଫୋନ୍ କରିଥିଲେ କି ଆସିକି ନେଇଯାଅ। ତ ଝିଅ ଆସିବ ଯାଇକି ରଜ ବେଳକୁ, ଝିଅ ଆସିଲେ ଯାଇକି ସିଏ ପୁଣି ଯାଇକି ଆଣିବ। ତ ମୁଁ ଏବେ ଯାଉଛି, ପୁଣି ଯାଇକି ନେଇକି ଆସୁଛି ସେ ଝିଅରି, ହେଲା। ଆଉ ଇଏ ମା ସିଏ ଠିଆ ହେଇକି ଦେଖୁଛନ୍ତି ଏଠି, ମୋତେ ଆସି ବିଦା କରୁଛନ୍ତି, ଯା ନେଇକି ଆସିବୁ, ଯା, ଅଣ୍ଡା ଜଲ୍ଦି ରୋଷେଇ ହେବ, ଆସି ଖାଇଲେ। ଓକେ, ତ ଛାଡ଼, ମୁଁ ଏବେ ବାହାରି ସକାଳୁ ସକାଳୁ ପୁରା ଏବେ ଲିଚୁ, ଏବେ ବ୍ରସ୍ କରି ଏବେ ଫାଷ୍ଟ ଲିଚୁ ହିଁ ଖାଉଛୁ। ଏବେ ଆଉ କିଛି ଖାଇନି, ଜଷ୍ଟ ଏବେ ଉଠିଲି। ତ ଏବେ ଯାଉଛୁ, ମୁଁ ଡାଇରେକ୍ଟ ଯିବି, ଯାଉଛୁ ଅଙ୍ଗନବାଡ଼ି ଅଣ୍ଡା ଆଣିବାକୁ, ହେଲା। ତ ଚାଲ, ଅଙ୍ଗନବାଡ଼ି ଅଣ୍ଡା କେମିତି କ'ଣ, କେତେ ବଡ଼ ବଡ଼ ସାଇଜ୍ ରହୁଛି, ସେଇଠି ଯାଇକି ଦେଖେଇବି। ଓକେ, ଚାଲ। ତ ଫ୍ରେଣ୍ଡ ଦେଖ, ଏଇ ଯେଉଁ ଗଛ ଯେଉଁ ଦେଖାଯାଉନି, ଏଇ ଗଛଟା, ଏଇ ଯେଉଁ ଗଛଟା, ଏ ଗଛଟା ଲିଚୁ ଗଛ। ଯେତେବେଳେ ଆମେ ସ୍କୁଲ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଏଇ ଗଛଟା ହିଁ ଲିଚୁ ଆମେ ବିଛେଇକିନା ଖାଉ। ଏଇ ଯେଉଁ ବାଡ଼ ଫାଡ଼ ଯେତେବେଳେ ଥିଲା, ଆଗରୁ ଏତେ ବାଡ଼ ଫାଡ଼ ନଥିଲା। ଏଇଟା ହେଉଛି ଆଶ୍ରମ ବାଡ଼ି, ହେଲା। ଆଉ ଏଇ ଯେଉଁ ମନ୍ଦିର ଯେଉଁ ପଛପଟେ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ମନ୍ଦିରଟା ଦେଖାଯାଉଛି, ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ ଯେଉଁ ମନ୍ଦିରଟା, ସେଇଟା ଏବେ ବି ନୂଆ କରାହେଇଛି, ହେଲା। ଏଇଟା ଲିଚୁ କୋଳି ଗଛଟା, ଏଇଟା ପ୍ରବଳ ଖାଇଛୁ ଲିଚୁ କୋଳି। ତ ଫ୍ରେଣ୍ଡ, ଏଇ ସ୍କୁଲଟା ଯେଉଁ ଦେଖୁନାହାନ୍ତି, ଏଇଟା ଏଇ ଯେଉଁ ଜୟଦୁର୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଇଟା ଲେଖା ହେଇଛି ବାହାନଗା। ତ ଏଇ ସ୍କୁଲରେ ଆମେ ଆଗରୁ ପାଠ ପଢ଼ୁଥିଲୁ, ମାନେ କେବେଠୁ କହିଲେ, ଏଇ ସ୍କୁଲଟା ଦେଖ, ଏଇ ଯେଉଁ ଜାଗାଟା, ଏଇଟା ଥିଲା ଆଗରୁ, ଏଇଟା ଥିଲା ଆଗରୁ ଅଫିସ୍ ରୁମ୍। ତ ଏଇଠି ଆଉ ଗୋଟେ ଘର, ବଡ଼ ଘରଟେ ଥିଲା, ମାନେ ଆଜବେଷ୍ଟ ଘର ଟାଇପ୍ର, ହେଲା। ଏଇଟା ଭାଙ୍ଗି ଦେଇକିନା ଏବେ ନୂଆ ଘର କରିଛନ୍ତି। ଏଇଟା ଏବେ ସବୁ ଅଙ୍ଗନବାଡ଼ି ଟାଇପ୍ର ହେଇଛି, ସେଠି ଅଙ୍ଗନବାଡ଼ିଟା ହେଇଯାଇଛି। ଆଉ ଯେମିତି ଥିଲା ସେମିତି ଅଛି, ବାସ୍ ଖାଲି ନୂଆ ଅପଡ଼େଟ୍ ହେଇଯାଇଛି। ଆଉ ଏଠି ଗୋଟେ ଷ୍ଟେଜ୍ ଟାଇପ୍ର କରିଦେଇଛନ୍ତି, ବଢ଼ିଆ ହେଇଛି। ସେଇ ପଣସ ଗଛ ଥୁଆ ହେଇଛି, ଆମକୁ ପଣସ ରାନ୍ଧିକି ଦିଅନ୍ତି ଖାଇବାକୁ ଏପଟେ। ତ ଏଠି କେବେଠୁ କହିଲେ, ଷଷ୍ଠ କ୍ଲାସ୍, ସପ୍ତମ ଦୁଇଟା ଏଇଠି ପାଠ ପଢ଼ା ହେଲା। ଆଉ ଅଷ୍ଟମ ଶ୍ରେଣୀ ମୁଁ ସେପଟେ ଆମ ଆରପଟ ସ୍କୁଲରେ ପାଠ ପଢ଼ୁଥିଲି। ତ ଏଇଠି ଆମ ଗାଡ଼ି ଥୁଆ ହେଇଛି। ହ୍ୟାଲୋ, ଚାଲ। ତ ଫ୍ରେଣ୍ଡ, କ'ଣ ହେଇଛି କ'ଣ କହିଲେ, ମାନେ ଅଣ୍ଡା ଯେଉଁ ନେବାକୁ ଆସିଥିଲି, ସେ କହିଲେ କି ଏଇଟା କେବଳ ଝିଅର। ଝିଅ ଏଠି ପ୍ରାୟତଃ ଏଠି 6 ମାସ ଖଣ୍ଡେ ଆସିନାହିଁ ନେବାକୁ, ମା ହେରିକା ନେଇ ନେବାକୁ ଆସନ୍ତି। ଆଜି ମୁଁ ନେବାକୁ ଆସିଲି ଏମିତିଆ, ତ କହିଲେ ନାଇଁ, ଝିଅ ଆସିଲେ ହିଁ ନେଇଯିବ। ମୁଁ କହିଲି ଝିଅ ରଜ ବେଳକୁ ଆସିବ। ତ ସେ କହିଲେ ରଜ ବେଳକୁ ଆସିଲେ ବି ତାକୁ ସେଇ ଝିଅ ହିଁ ନେଇକି ଯିବ, ଆଉ ଏମିତିକା କମ୍ପ୍ଲେନ୍ ଆସୁଛି, ତ ସେଥିଲାଗି ଆମେ ଦେଇପାରିବୁନୁ, ଆଉ ଝିଅ ଆସିଲେ ଝିଅ ନେଇକି ଯିବ। ତ ଏବେ ମୁଁ ପଳେଇ ଯାଉଛି, ଅଣ୍ଡା ଆଉ ନେଇଗଲାନି, ଅଣ୍ଡା ଖାଇହେବନି। ତ ମୁଁ ଚାଲ ଦେଖିବା ଆଜି ମାନେ ହାଟ ଆମ ମାର୍କେଟରୁ, ହାଟଣି ମାର୍କେଟରୁ ଦେଖିବା କେମିତି କ'ଣ ଯାହା କିଛି ପାଇବି ନେଇକି ଯିବି। ମା କ'ଣ କହିଲେ ଦୁଗୁଦା ନେବା ପାଇଁ ତାଙ୍କ ପାଇଁ, ତ ଦୁଗୁଦା ଫୁଗୁଦା କ'ଣ ତାଙ୍କ ପାଇଁ ଟିକେ ନେଇକି ଯିବା। ଆଉ ଯଦି ଅଣ୍ଡା ଫଣ୍ଡା ଯଦି ପଡ଼ିଥିବ, ତାହେଲେ ଅଣ୍ଡା ଫଣ୍ଡା ବି ନେଇକି ଯିବା, ହେଲା। ତ ଚାଲ ଯିବା, ବେଶୀ ଡେରି କରିବାନି। ଏ ହେଉଛି ଆମ ସ୍କୁଲ, ଦେଖ, ଜୟଦୁର୍ଗା ଉପର ପ୍ରାଥମିକ ବିଦ୍ୟାଳୟ ଯେଉଁଟା। ଏଇ ସ୍କୁଲ ଆମେ ପାଠ ପଢ଼ୁଥିଲୁ ଆଗରୁ। ବହୁତ କିଛି ସ୍ମୃତି ଅଛି ଏ ସ୍କୁଲରେ ବି, ସତ କହିବାକୁ ଗଲେ ବହୁତ କିଛି ସ୍ମୃତି। ଆଉ ସେ ଯେଉଁ ଦେଖୁନଥିଲେ ସେଥିରେ ଲିଚୁ କୋଳି ଗଛଟା, ସେ ଲିଚୁ କୋଳି ଗଛ ସେପଟେ ଆମେ ବହୁତ ସାରା କୋଳି ଖାଇଛୁ। ଆମ୍ବ ଗଛ, କ୍ଷୀରକୋଳି ଗଛ, ନଡ଼ିଆ ଗଛ, ପଣସ ଗଛ, ବହୁତ କିଛି ଜିନିଷ ଆମେ ଖାଇଛୁ ତା ଭିତରୁ। ଚାଲ, ବେଶୀ ଡେରି କରିବାନି, ଯିବା। ଏଇଟା କଳା ଦୁଗୁଦା ନା ଧଳା ଧଳା ଦେଖାଯାଉଛି?
ଦେଖା।
ମା କହିଲେ କ'ଣ କଳା ଦୁଗୁଦା ପୁଣି
ରମାକୁ ପାଇନି, ହରଣୀ କଲ୍ୟାଣ।
ଫ୍ରେଣ୍ଡ, କଳା ଦୁଗୁଦା ଏବେ ନିଆ ହେଇଗଲା ଏଠୁ। ଏବେ ଅଣ୍ଡା ନିଆ ହେଇଗଲା ତିନିଟା, ପୁଣି ହେଲେ ପଖାଳ ଖିଆ ହବ। ମା କହିଥିଲେ କି ଅଙ୍ଗନବାଡ଼ି ଅଣ୍ଡା ଆଣିବାକୁ, ଆମ ଝିଅ ଅଙ୍ଗନବାଡ଼ି ଅଣ୍ଡା ପାଉଛି ତ, ଆଉ ସେଠୁ ଅଣ୍ଡା ମିଳିଲାନି। ତ ମା ଯେତେବେଳେ କହିବେ କି ଅଣ୍ଡା କେଉଁଠୁ ଆଣିଲୁ, ମୁଁ କହିବି କି ଅଙ୍ଗନବାଡ଼ିରେ ଟିକେ ଅଣ୍ଡା ଆସିଛି। ଚାଲ, ଅଣ୍ଡା ନେଇକି ଏବେ ଯିବା। ଆଜି ଅଣ୍ଡା ଆଉ ଉଡ଼ିବ ପୁରା ଖତରନାକ। ଯଦି ଫାଟିଯିବ, ଫାଟିଗଲେ ଫାଟିଯିବ। ଏବେ ଅଣ୍ଡା ନେଇକି ଆସି ଟିକେ ମା ରିଆକ୍ସନ୍। ମା, ଏ ମା, ନେ ମା, ଅଣ୍ଡା ନେ। ହଁ।
କାଇଁ ଅଣ୍ଡା?
ଏଇ ଅଣ୍ଡା।
ଏଇ ଅଣ୍ଡା କାଇଁ ଏତିକି ଦେଲା?
ଅଣ୍ଡାଟା ଏଟା ମୋ ଅଣ୍ଡାଟା।
ଓ, କିଣିକି ଆଣିଲୁ?
ଆଉ ନେ, ଏଟାକୁ ନେ।
କି ଭୁଜା ଦେଲାନି?
ଦେଇନାହାନ୍ତି ବା, କହିଲେ ଝିଅ ଆଇଲେ ଦବ।
ହେ।
ହେ, ଖାଲିଟାରେ ବ୍ୟାଗଟା କ'ଣ ନେଇକି ଯାଇଥିଲି ନା। ବା ରିଆକ୍ସନ୍ କେମିତି ଦେଖ। ହଁ, ଝୋଳ କରିଦେ, ଗୋଟେ ଅଣ୍ଡା ଆମଲେଟ୍ କରିଦେ, ଆଉ ଦୁଇଟା ଅଣ୍ଡା ଝୋଳ କରିଦେ। ତ ଫ୍ରେଣ୍ଡ, ମୁଁ ଏବେ ତିନିଟା ଅଣ୍ଡା ନେଇକି ଆଇଲି 20 ଟଙ୍କା ଦେଇକି, ହେଲା। ଆଉ ତାପରେ ମୁଁ ବସି, ମାନେ କାଲି ଯେଉଁ ଅଧା ଏଡ଼ିଟିଂ କରି ରଖିଥିଲି, ଆଉ ସମୟ ହେଲାନି, ତ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ସେଇ ଅଧା ଏଡ଼ିଟିଂ ପୁଣି ଏବେ ମୁଁ କରିବି ବସିକିନା, ଆଉ କିଛି ସମୟ ନାହିଁ।
ତ ଫଟାଫଟ ଏଡ଼ିଟିଂ କରିକି ପୁଣି 11ଟା ଭିତରେ ପୋଷ୍ଟ କରିବାର ଅଛି, ଆପଣମାନେ ପୁଣି ଦେଖିବାର ଅଛି, କାରଣ ମୋର 11ଟା ଭିତରେ ହିଁ ରିଚ୍ଟା ଯାଉଛି ଅଧିକା। ତ ଏବେ ଦେଖିବା, ମୁଁ ଯାଏ ଫଟାଫଟ କାମ ସାରେ। ତ ଏବେ ମୋ ପଛରେ ଗାଡ଼ି ଅଛି, ତ ମୁଁ ଟିକେ ଯିବି ବୋଲି ଭାବୁଛି, ସୁର ଯିବି। ତ କ'ଣ ପାଇଁ ଯିବି କହିଲେ, ଆମର ଏଇ ଯେଉଁ ଲୋଗୋଟା ଅଛି, ଆମ ୟୁଟ୍ୟୁବ୍ ଫ୍ୟାମିଲି ଲୋଗୋଟା, ମାଇ ବ୍ଲଗ୍ ହେମନ୍ତ ଯେଉଁଟା ଅଛି ହେଲା। ତ ଏଟା କ'ଣ କରାଯିବ କହିଲେ, ଏଇଠୁ କତରୁ ଷ୍ଟାର୍ଟ ହେବ ଏତିକି ଯାଏଁ, ମାନେ ବଡ଼ ବଡ଼ ଅକ୍ଷର ଲେଖାଯିବ ମାଇ ବ୍ଲଗ୍ ହେମନ୍ତ, ଆଉ ଏଇଠି ରହିବ ୟୁଟ୍ୟୁବ୍ ଲୋଗୋ, ଏଇଠି ଏମିତି ରହିବ ଆଉ ଭାବୁଛି। ଆଉ ତ ଏଇ ଆଇଡ଼ିଆଟା କେମିତି କ'ଣ ଲାଗିଲା ଆଜି ଭିଡ଼ିଓ ନିହାତି ଗୋଟେ କମେଣ୍ଟ କରି କହିବେ। ଯଦି କିଛି ଅସୁବିଧା ହେବ, ପୁଣି ସେ ଯେଉଁ ମୁଁ ଏଇଟା କରିସାରିଲା ପରେ ସେଇଟାକୁ ବାହାର କରିଦେବି, ପୁଣି ଆଉ ଆପଣ ଯେମିତି କହିବେ ସେମିତି ଆଉ ଗୋଟେ ଷ୍ଟାଇଲ୍ରେ ଲେଖା ହେବ। ଓକେ, ତ ଏଇଟା ଗୋଟେ ୟୁଟ୍ୟୁବ୍ ଲୋଗୋ ଗୋଟେ ଲଗେଇବି ବୋଲି ଭାବୁଛୁ ଏଇଠି, ନହେଲେ ଏଇଠି ଆଉ ଗୋଟେ ଏଇଠି ନହେଲେ ଲଗେଇବି ବୋଲି ଭାବୁଛୁ, ନହେଲେ ଏଇଠି ଗୋଟେ ଲଗେଇବି ବୋଲି ଭାବୁଛୁ ୟୁଟ୍ୟୁବ୍ ଲୋଗୋ। ଓକେ, ତ ଯିବା ଆଜି। ଆଉ ଏଇ ଷ୍ଟାଣ୍ଡଟା ଲଗେଇକି ଆସିଥିଲି, ଆକ୍ଚୁଆଲି ଏଇଟା ଚାର୍ଜର ବାଲା, ପହରଦିନ ଲଗେଇକି ଆସିଥିଲି, କାଲି ମୋର ବହୁତ ହି କାମ ଦେଇଛି ଏଇଟା ହେଲା। ଏଇଟା ଲଗେଇଲି ପୁରା, ଏଇଟା ଡାଇରେକ୍ଟ ବ୍ୟାଟେରୀ ସହିତ ଜଏଣ୍ଟ ଅଛି ହେଲା, ସେଇଠି ବ୍ୟାଟେରୀ ଆଗରେ ଅଛି। ଓକେ, ଚାଲ ଏବେ ବସିକି ଟିକେ ଏଡ଼ିଟିଂ କରିଦେବା। ତ ତାପରେ ଆପଣ କ'ଣ କ'ଣ କରୁଛି ଆପଣ ଦେଖିବି। ଓକେ, ଚାଲ। ତ ଫ୍ରେଣ୍ଡ, ଏବେ ମୁଁ ହାତ ଧୋଇକିନା ଆସିଲି ଖାଇବା ପାଇଁ। ଏବେ ଆମର ଦେଖ, ମାନେ ଅର୍ଜେଣ୍ଟଲି ଆମର ପ୍ରୋଗ୍ରାମ୍ ନଥିଲା ଚିକେନ୍ ଆଣିବା ପାଇଁ ହେଲା। ଏବେ ଚିକେନ୍ କଷା ଆଉ ଅଣ୍ଡା ତରକାରୀ। ତ ସକାଳୁ ଯେଉଁ ଅଣ୍ଡା ନେଇକି ଆସିଥିଲି, ସେ ଅଣ୍ଡା ରନ୍ଧା ହେଇଛି ଏଠି। ଆଉ ଚିକେନ୍ କଷା ଆକ୍ଚୁଆଲି ଆମେ ଯାଇଥିଲୁ, ଯେଉଁ କହୁଥିଲି, ମାନେ କହିଛି କି ନାହିଁ ମୁଁ ଜାଣିନି, ଆମେ ଯାଉଥିଲୁ ପଞ୍ଚାୟତ ଯାଉଥିଲୁ ହେଲା କି। ତ ଗୋଟେ କିଛି ଗୋଟେ କାମ ଗୋଟେ ଥିଲା, ଆମେ ଯାଉଥିଲୁ ପଞ୍ଚାୟତକୁ, ପୋଷ୍ଟ ଅଫିସକୁ, ପଞ୍ଚାୟତ ନା ପୋଷ୍ଟ ଅଫିସ୍ ଯାଉଥିଲୁ, ମୋର ଗୋଟେ କାମ ଗୋଟେ ଥିଲା। ତ ସେଠୁ ଯାଇକି ଆସିଲା ପରେ ପରେ ତ ଆମେ ମାନେ ଆମ ପ୍ରୋଗ୍ରାମ୍ ନଥିଲା, ତ ବର୍ଷା ହେଉଥିଲା, ତ ସାଙ୍ଗେ ସାଙ୍ଗେ ଆମେ ଯାଇ ଗଲୁ କି ନାଇଁ ଚିକେନ୍ ନେଇକି ଆସିବା। ତ ମୁଁ ଭିଡ଼ିଓ କିଛି ସୁଟ୍ କରିନଥିଲି ହେଲା କି। ତ ଚିକେନ୍ ନେଇକି ପଳେଇ ଆସିଲୁ, ଏବେ ଖାଇବା ଆରମ୍ଭ ହେଲା। ଆମର ଚୁଙ୍ଗୁ ମୁଙ୍ଗୁ ନୁଙ୍ଗୁ ସେପଟେ ଖାଉଛି, ଆଉ ଆମ ବଡ଼ ପୁଷ ସେପଟେ ଖାଉଛନ୍ତି। ଆମର ଦେଖ ମାଛ ଭଜା ଅଛି, କାଲି ଆଉ ଗୋଟେ, କାଲି ନା ହଁ, କାଲି ମାଛ ଅଛି, ଶାଗ ଭଜା ଆଜି ପୁରା ଖିଆ ସରିଲାଣି। ପଖାଳ ବି ଖାଇସାରିଲି, ଭିଡ଼ିଓ ଉଠେ ନାହିଁ ହେଲା କି। ଡାଇରେକ୍ଟ ଯାଇକି ମୁଁ ଏକାଥରେ ଦ୍ୱିପହର ଭାତ ଖାଇବା ପାଇଁ ମୁଁ ଉଠୁଛୁ। ବଡ଼ ବୋଲି ଆସୁଛି, କ'ଣ କରିବେ, ଆଜି ଆଇଁଷ ହେଇଛି ତ ସେଥିଲାଗି ସେ ତିନିଟା ଯାକ କେହି ମାନୁନାହାନ୍ତି ହେଲା। ଆମର ଏବେ ଖିଆ ଖୁଇ ଚାଲିଛି। ଚିକେନ୍ କଷା କିନ୍ତୁ ପୁରା ବାସୁଛି ଅଲଗା ପ୍ରକାର, ସେ ଚିକେନ୍ ଲେଗ୍ ପିସ୍ ଦେଇଛି ପୁରା ପୁରି ଅଲଗା ପ୍ରକାର। ଆଉ ତ ଚାଲ ଆଗେ ଆଗକୁ ଖାଇବା, ଖାଇସାରିଲା ପରେ ପୁଣି ଆଉଥରେ ଆପଣଙ୍କ ସହିତ କଥା। ଓକେ, ତ ଯିବା କ'ଣ କରିବା, ଆଜି ପାଗଟା ପୁରା ଅଲଗା ପ୍ରକାର ଅଛି। ମୋତେ ମୁଁ ଟିକେ ଭାବୁଛି ଯିବି ଟିକେ ଦେଖିବା ସୁର ଆଡ଼େ। ତ ସେଇ ଯେଉଁ ଲୋଗୋଟା ଯେଉଁ ଚେଞ୍ଜ କରିବା ପାଇଁ କହୁଥିଲି, ଦେଖିବା କେମିତି କ'ଣ ହେବ। ଯଦି ଚେଞ୍ଜ ଟାଇମ୍ ଯଦି ହେବ ତ ଯିବି, ନହେଲେ ନାହିଁ ପୁଣି ଦେଖିବା କେମିତି କ'ଣ କରିବା। ଆଉ ଓକେ, ଚିକେନଟା କେମିତି ଲାଗୁଛି? ଠିକ୍ ଠାକ୍ ଲାଗୁଛି ନା? ଆଜି ମାନେ ପୁରା ନଗଦ ଗରମ ଜିନିଷ ତ ସେ ଯେଉଁ ସ୍ତ୍ରୀ ଲୋକ ଯେଉଁ ତାଙ୍କୁ ଯେଉଁ ଦେଇଦେଲା, ପ୍ରାୟ ଆକୁ ଦେଇଦେଇଛି ନା, ସେ ତାଙ୍କର ଯେଉଁ କିଲେ 800 ଯେଉଁ ଗୋଟା ହେଲା। ଆ ଭିତରେ ଗୋଟେ ଘଟଣା କ'ଣ ହେଇଛି ଜାଣିଛ ନା? ମାନେ ଆମେ ଯେଉଁ ଯାଇଥିଲୁ ଆଣିବା ପାଇଁ ମାନେ ଚିକେନ୍ ହେଲା, ତ ସେଠି ଜଣେ ଆସିଥିଲେ, ଜଣେ ମାନେ ସ୍ତ୍ରୀ ଲୋକ ଜଣେ ଆସିଥିଲେ, ଆଉ ସିଏ ତାଙ୍କୁ କହିଲେ କି ଆମକୁ ଗୋଟେ କୁକୁଡ଼ା ଯାକ କାଟିଦିଅ, ଆଉ ଆମର ଅଧେ କିଲେ, ଆଉ ତା ବାକି ତାକୁ ସେ ତାଙ୍କର ଦେଇଦିଅ। ତ ସବୁ ତକ କିଲେ 800 ହେଲା। ତ କାଟି ସାରିଲା ପରେ ଆଉ କିଲେ 200 ଯେଉଁ 500, କିଲେ 300, ସରି, କିଲେ 300। ତ ଯେଉଁ କୁକୁଡ଼ା ତ ଯେଉଁ ରୁମ ଫୁମ କାଟିଦେଲା ପରେ ଆଉ କିଲେ 200 ହେଲା ତାର। ସିଏ କହୁଛି ନାଇଁ, ମୁଁ କିଲେ 200 ଦେବିନି, ତ କିଲେରେ ପଇସା ଦେବି। ସେ ସେଇ ହିସାବରେ ଏମିତି କ'ଣ ଟିକେ ଝଗଡ଼ା ଝାଣ୍ଟି ଲାଗିଥିଲା। ତ ଆମେ ମାନେ ଅଧ କିଲୋ ପଇସା ଦେଇଦେଇକି ଆମେ ନେଇକିନା ପଳେଇ ଆସିଲୁ ହେଲା। ତ ସେଇଟା ମୁଁ କହୁଛି କି ତାଙ୍କୁ ଯେଉଁ ଦେଇଥିଲେ ସେ 1.5 କିଲୋ ଚିକେନ୍ ନେବେ ପୁଣି କହିଲେ, ତ ତାଙ୍କୁ ଯେଉଁ ପୁରୁଣା ଚିକେନଟା ସେଇଟା ମିଶିକିନା ତାଙ୍କୁ ଦେଇଦେଲେ, ଆମକୁ ନୂଆ ଚିକେନ୍ ମିଳିଲା। ଓକେ, ତ ଚାଲ ଏବେ ଚିକେନ୍ ଖାଇବା। ଆଗ ଚିକେନଟା ଆକ୍ଚୁଆଲି ଖାଇବା। କଷା ପୁରା ଜବରଦସ୍ତ। ବିଲେଇ ହେରିକା ସାମ୍ନାରେ ପୁରା କେମିତି କଲବଲ କଲବଲ ହେଉଛନ୍ତି। ମସଲା ମା ଟିକେ ଅଧିକା ଦେଇଛୁ ପ୍ରାୟ। ପୁରା ଟେଷ୍ଟ। ମୁଁ ଆକୁ ଖାଇଦିଏ ଫଟାଫଟ, ଖାଇଦିଏ, ତାପରେ ଆପଣଙ୍କ କଥା ହେଉଛି ହେଲା। ତ ଫ୍ରେଣ୍ଡ, ଫାଇନାଲି ମା ଯାଇଥିଲେ, ଖାଇସାରିଲା ପରେ ମା ଗଲେ। ଆଉ ଆମ୍ବ କେମିତି ନେଇକି ଆସିଲେ ଦେଖ। ଏତେ ସାରା ଆମ୍ବ, ଗୋଟେ ଛୋଟ ଆମ୍ବଟେ ମୁଁ ନେଇକି ଆସିଛି ହେଲା। ଆଉ ଏବେ ରାଜା ଆସିଲା, ଏବେ କ୍ରିକେଟ ଖେଳ ହବ ଆମର ଏଠି। ମାନେ ସିଏ କେମିତି କ'ଣ କହୁଛି, ପଳେଇ ଯାଉଛି କ'ଣ ପାଇଁ କହିଲ? ମାନେ ସେ ଗୋଟେ ଫତେଇ ପିନ୍ଧି ତାକୁ କହୁଛି ଲାଜ ଲାଗୁଛି, କହୁଛି ଏତେ ଲୋକ ଦେଖିବେ, ଫତେଇ ପିନ୍ଧିକି। ଆରେ ଫତେଇ ପିନ୍ଧିବାରେ କ'ଣ ଅଛି? ଆରେ ସିଏ କହିଲା ଏବେ ଆମେ କ୍ରିକେଟ ଖେଳିପାରିବୁ। ଆଉ ମା ଏବେ ଆମ୍ବ ସେମିତି ଧରିକି ଛିଡ଼ା ହେଇଛନ୍ତି। ଗୋଟେ ଫଟୋ ଗୋଟେ ନେଇଯାଅ ମାର। ହେଲା ଆଉ ଠିକ୍ ଅଛି। ଏଇଟା କ'ଣ ମା? ଶାଢ଼ୀ ବଣ୍ଟନ ଚାଲିଛି ଏଠି। ଆମର ଆଉ ଗୋଟେ ଖଣ୍ଡେ ଶାଢ଼ୀ ଦେଇଦଉନ।
ନେଉନୁ ତ, ଆଗାମୀ ଦିନ ପାଇଁ ତୋର ରଖିଦଉନୁ ଗୋଟେ ନେଇକି।
ତ ଆମର ଏଠି ଯେତିକି ସବୁ ଗ୍ରୁପ୍ ମେମ୍ବର ସବୁ ବସି ସବୁ ଶାଢ଼ୀ ନେବା ଚାଲିଗଲା ଏବେ ସବୁ। ଏଇଟା ପ୍ରାୟ ସେଦିନ ଖୋଲା ହେଇଲା ପ୍ରାୟ ନା? ଏଇ ଶାଢ଼ୀଟା ଆମେ ଖୋଲିକି ଦେଖୁଥିଲୁ ଏଦିନ।
ପାଣ୍ଡୁ।
ଲୋ ପୂଜା, ତୋ ଶାଢ଼ୀ କାଇଁ? ତୁ ତ ପ୍ରେସିଡେଣ୍ଟ।
ଏ ଧରୁନ।
ଶାଢ଼ୀ ସମସ୍ତେ ଗୋଟେ ଗୋଟେ ଧଇଲ।
ଆଗକୁ ଯା, ଆଗକୁ ଯା, ହେଟିକି ଯା।
ପିନ୍ଧିଥାନ୍ତ ନା। ଏ ପାଣ୍ଡୁ, ଇଆଡୁ ପଳେଇ ଆସ ପାଣ୍ଡୁ।
ସବୁ ଟିକେ ଏଇଗୁଡୁ ଅନା, ଏଇଗୁଟି ଅନା।
ହ୍ୟାଲୋ।
ଅନା ଟିକେ ଏଇଗୁଡୁ ଅନା। ହଁ।
ବାଲି ପାଡ଼ନ୍ତୁ।
ଦେଖାଅ।
ତ ଏପଟେ ସବୁ କ୍ୟାମେରାମ୍ୟାନ୍ ସବୁ ଭିଡ଼ିଓ ସୁଟ୍ କରୁଛନ୍ତି। ଆରେ ବା, ସମସ୍ତେ ଶାଢ଼ୀ ପାଇ କେତେ ଖୁସି ସବୁ ରହିଛ? ହଁ, ଏ ଖୁଡ଼ି।
ଏଇ ସମସ୍ତେ କୁହ, ଶାଢୀ ପାଇଁ କେତେ ଖୁସି?
ଶାଢ଼ୀ ପାଇକି ସବୁ କେତେ ଖୁସି ରହିଛ?
ବହୁତ ଖୁସି, ବହୁତ ଖୁସି ଅଛି।
ଆଉ ଏସବୁ କାହାକୁ ସବୁ କ୍ରେଡିଟ୍ ଯାଉଛୁ? କିଏ ସବୁ ତମକୁ ଦେଇଛି? ଆଉ
ହେଟା କହିବାନି, ହେଟା କହିହବନି। କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଦେଇଛି। ଇଏ ଭିଡିଓ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇଛି। ଗଭର୍ଣ୍ଣମେଣ୍ଟ ଦେଇଛି।
ତ ଫ୍ରେଣ୍ଡ, ଆମେ ଏବେ ଟିକେ ହାଟ ଛକକୁ ଟିକେ ଯିବା ବାହାରୁଛୁ। ରାଜା ସାଇକେଲ ନେଇକି ଆସିଲାଣି। ମୁଁ ଟିକେ ଆସେ ମା।